4 ନମ୍ବର ଆପଣ ଜାଣିଛନ୍ତି ହୋଲସେଲ ମାର୍କେଟ ପାଇଁ ନୂଆ ତିଆରି ହେଉଛି, ହୋଲସେଲ ଉଠିଯିବ। କିନ୍ତୁ ରିଟେଲ ଯେଉଁମାନେ ରହୁଛନ୍ତି, ଯେଉଁ ମାଂସ ଦୋକାନୀମାନେ ରହୁଛନ୍ତି, 23ଟା କୁକୁଡ଼ା ଦୋକାନୀ ରହୁଛନ୍ତି, ତାଙ୍କୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କେମିତି ଦୋକାନ ଦିଆଯିବ ଏବଂ ତାଙ୍କର ପାର୍କିଂ, ଯେଉଁମାନେ ଆସୁଛନ୍ତି ମାଛ ମାଂସ କିଣିବା ପାଇଁ ତାଙ୍କର ପାର୍କିଂ ଏବଂ ଦୋକାନୀଙ୍କର ପାର୍କିଂ ପାଇଁ ଆଜି ସବୁ ଜାଗା ଗୁଡ଼ିକ ଆମେ ଲୋକେଟ୍ କଲୁ ଏବଂ ତାକୁ ଖୁବ୍ ଶୀଘ୍ର ସେଇ ଯେଉଁ ପାର୍କିଂ ମଧ୍ୟ ପ୍ରପର ପାର୍କିଂ ଏଠି ମିଳିବ। ଆପଣମାନଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। 4 ନମ୍ବର ମାଛ କିଣିବାକୁ ଯେତେବେଳେ ଆସିବେ ପାର୍କିଂ ପାଇଁ ରାସ୍ତା ରଖିବେନି, ରାସ୍ତା ଜାମ୍ ହେବନି। ଆଉ ସମସ୍ତଙ୍କୁ ଆଜି ଆମେ ତାଗିଦ କରୁଛୁ, ସେମାନଙ୍କୁ ଡଷ୍ଟବିନ୍ ବି ଦିଆଯାଉଛି ଆଉ କଭର ବି ଦିଆଯାଉଛି, ଯେଉଁ ପ୍ଲାଷ୍ଟିକ କଭର, ସେଥିରେ ସେମାନେ ରଖିବେ ଏବଂ ତାଙ୍କ ଲିଚେଟ୍ ଯେଉଁଗୁଡ଼ା ବାହାରୁଛି, ଯେଉଁ କୁକୁଡ଼ାର ଯେଉଁ ପରଫର ଯେଉଁଗୁଡ଼ା ବାହାରୁଛି ୱେଷ୍ଟ ଗୁଡ଼ିକ, ସେଗୁଡ଼ା ସେମାନେ ପ୍ରପରଲି ଦେଲେ ଆମେ କୁକୁଡ଼ା ଯେଉଁଠି ମାଛ ଖାଦ୍ୟ ଯେଉଁଠି ହେଉଛି ସେ କମ୍ପାନୀକି ଦିଆହେବ। ତେଣୁ ଏସବୁ ଆମେ ଆଜି ଦେଖିକି ଆସିଲୁ। ଅନେକ ଦୋକାନ ନେଇଛନ୍ତି ଆ ଭିତରେ, ଅଥଚ ସେମାନେ ସବୁ ଭଡ଼ା ଦେଇଛନ୍ତି ଆଉ ସେମାନେ ଆସିକି ବାହାରେ ବସୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ତାଗିଦ କରାହେଇଛି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଜି ନୋଟିସ୍ ଦେବୁ। ତ ଯେଉଁଗୁଡ଼ିକ ଦେଖାଉଛି, ଭିଡ଼ିଓ ରେକର୍ଡ଼ିଂ ହେଉଛି, ସେଗୁଡ଼ା ମଧ୍ୟ ରଖିଦେବୁ। ରଖିଦେଲା ପରେ ଏଇ ଯେଉଁମାନେ ବାହାରେ ବସୁଛନ୍ତି ସେଇମାନଙ୍କୁ ସେ ଦୋକାନ ଦିଆଯିବ, କାରଣ ସେମାନେ ତ ନିଜେ କରୁନାହାନ୍ତି, ବର୍ଷ ବର୍ଷ ଧରି ଖାଲି ପଡ଼ିଛି ସେ ଦୋକାନ, ସେ ନିଜେ ଭଡ଼ା ଦେଉଛନ୍ତି, 1500 2000 ଟଙ୍କାରେ ଭଡ଼ା ଦେଇଛନ୍ତି। ତ ସେ ଯାହାର ଦରକାର ନାହିଁ ତାଙ୍କୁ ଦୋକାନ ଦେବାର କ'ଣ ଇଏ ଅଛି? ସେ କେବେ ନେଇଛନ୍ତି, କ'ଣ ନେଇଛନ୍ତି, ତାର କାଗଜପତ୍ର ମଧ୍ୟ ନାହିଁ। ତେଣୁ ସେମାନଙ୍କୁ କାଢ଼ିକି ଏମାନେ ଯେଉଁ ବାହାରେ ଯେଉଁମାନେ ବସୁଛନ୍ତି ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି। ଦେଖନ୍ତୁ, ତାଙ୍କ ପାଇଁ ସୁବିଧା ମଧ୍ୟ ନାହିଁ, ଆମେ ତାଙ୍କ ଦୋକାନ ମଧ୍ୟ କରିଦେଉଛୁ। ତେଣୁ ଦୋକାନ ହେଇଗଲା ପରେ ସେମାନେ ସିଫ୍ଟ କରିଯିବେ, ଆପଣଙ୍କୁ ଏଣ୍ଟ୍ରାନ୍ସ ପଏଣ୍ଟ ମଧ୍ୟ ମିଳିବ ଏବଂ ସେମାନେ କମ୍ପଲସରି ଆମେ କରିବୁ ଯେ ସେମାନେ ଡଷ୍ଟବିନ୍ ୟୁଜ୍ କରିବାକୁ ବାଧ୍ୟ। କାହିଁକି ମାନୁନାହାନ୍ତି ଆପଣ ତାଙ୍କୁ ପଚାରିବେ, କାହିଁକି ମାନୁନାହାନ୍ତି? ଲୋକଙ୍କର ଆଦତ ହେଇଯାଇଛି ଏଇଭଳି ଭାବରେ ବେଆଇନ କାମ କରିବା ପାଇଁ, ସେଥିପାଇଁ ସେମାନେ ମାନୁନାହାନ୍ତି। ତେଣୁ ମାନିବେ, ଧୀରେ ଧୀରେ ମାନିବେ। ଦେଖନ୍ତୁ, ଯେଉଁମାନେ ଅମାନିଆ ତାଙ୍କୁ ଆମେ କ'ଣ କରିପାରିବୁ? ତାଙ୍କ ଉପରେ ଆକ୍ସନ ନିଆଯିବ, ତାଙ୍କୁ ଆକ୍ସନ ନିଆଗଲେ ଫାଇନ୍ ହେବ। ତେଣୁ ସେଇଟା ପାଇଁ ସେମାନେ ମଧ୍ୟ ଆମେ ଆଜି କହିଦେଇଛୁ ଯେ ପ୍ରସ୍ତୁତ ହେଇଯା, ଯଦି ଆପଣ ନ ମାନିବେ ଆମକୁ ହେଭି ଫାଇନ୍ କରିବୁ, ନହେଲେ ଉଠେଇ ଦେବୁ, ଆପଣଙ୍କୁ ଆଉ ଦୋକାନ ମିଳିବ ନାହିଁ। ଏବେ ତ ଆରମ୍ଭ ହେଲା, ଆପଣ ଆମର ସମସ୍ତେ ଅଛନ୍ତି, ଇଞ୍ଜିନିୟରଙ୍କ ଠାରୁ ଆରମ୍ଭ କରି କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଅଫିସିଆଲ ଅଛନ୍ତି, ଜେଡିସି ସମସ୍ତେ ଅଛନ୍ତି। ଆମେ ଏଭିକ୍ସନ କରିବୁ, କିଛି କିଛି ଏଭିକ୍ସନ ଅଛି, ତାକୁ ପ୍ଲେନ୍ କରାଯିବ, ଟାଇମ୍ ଲାଗିବ କିନ୍ତୁ ହେଇଯିବ।
ଆଜି ଯେହେତୁ ଗୋଟେ ରବିବାର ଦିନ ପ୍ରାୟ ଏଠି ହାଟରେ ବହୁତ ଭିଡ଼ ହୁଏ, ସୋ ତାର ଆକ୍ଚୁଆଲ ସ୍ଥିତି କ'ଣ ରହିଛି ତାକୁ ଦେଖିବା ପାଇଁ ବିଏମସି ଟିମ୍ ଆସିଥିଲେ ଏବଂ ମେୟର ମ୍ୟାଡ଼ାମ ମଧ୍ୟ ରହିଥିଲେ। ସେଥିରେ ଯେଉଁ ଆମେ କିଛି ସିଷ୍ଟମେଟିକ୍ ପ୍ଲାନ୍ଡ ୱେରେ ମାଛ ମାର୍କେଟ ଆଉ ମାଂସ ଆଉ ଚିକେନ ମାର୍କେଟକୁ ବସେଇବାର ଜରୁରୀ ଆମେ ଦେଖିଲୁ, ସୋ that ବେପାର ବି ତାଙ୍କର ଭଲ ଚାଲିପାରିବ ଆଉ ଲୋକମାନେ ବି ଗୋଟେ ସୁରୁଖୁରୁରେ ତାଙ୍କର ଗୋଟେ କିଣା କାଟା ବି କରିପାରିବେ। କିଛି ଜାଗାରେ ତା ପାଇଁ ଆମେ ପାର୍କିଂ ସ୍ପେସେସ୍ ଆଇଡେଣ୍ଟିଫାଏ କରିଛୁ ଆଉ କିଛି ଜାଗାରେ ଏନକ୍ରୋଚମେଣ୍ଟ ମଧ୍ୟ ଆମେ ଦେଖିଲୁ ଆଉ ସେଟାକୁ in the next 1 or 2 days ଭିତରେ ଆମେ ତାକୁ କ୍ଲିୟର କରିବା ପାଇଁ ମଧ୍ୟ ଆମେ ତାକୁ କରାଇବୁ। ଆଉ ୟାର ଗୋଟେ ଓଭରଅଲ୍ ରିଟେଲ ମାର୍କେଟ ନନଭେଜ ପାଇଁ ଆମେ ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିବୁ ଆଉ ତାକୁ ଆମେ ଯେଉଁ ବିଭିନ୍ନ ଦୋକାନୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ ମଧ୍ୟ କରିବୁ, ସୋ that ଗୋଟେ ହାଇଜିନ୍ ୱେରେ ଏରିଆଟାକୁ ମଧ୍ୟ ଚାଲିପାରିବ। ନା, ବିଲକୁଲ ମୋର ତ ଏହା ରିକ୍ୱେଷ୍ଟ ହବ ଯେ ସେମାନେ ମାନିବା କଥା ବିଏମସିର ଇଏକୁ, ଆଉ ନ ମାନିଲେ ତାର ଯାହା ବି ସେମାନେ ରେପରକସନ୍ସ ହବ, ସେମାନେ ତା ନିଜ ପାଇଁ ସେମାନେ ଦାୟୀ ହେବେ। ବିଲକୁଲ ଅଛନ୍ତି, ସୋ ସେମାନଙ୍କୁ ମଧ୍ୟ ଆମେ ତାଗିଦ କରିଛୁ, ସେମାନେ ନିଜ ତରଫରୁ ବାହାର କରିଦେଲେ ଏନକ୍ରୋଚମେଣ୍ଟଟା ଭଲ ହବ, ଆଉ ନହେଲେ ବିଏମସି ତାର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ବିଲକୁଲ ନିଆଯିବ। ସେଟା ମଧ୍ୟ ଦେଖିଲୁ, ସେଥିପାଇଁ ମୁଁ କହିଲି ସମସ୍ତଙ୍କୁ ଆଜି କହିଛୁ ଯେ ସେଗୁଡ଼ା ସବୁ ଏନକ୍ରୋଚମେଣ୍ଟ ଖାଲି କରିବେ, ଯୋଉ ପର୍ପସ୍ ପାଇଁ ଯୋଉ ଜିନିଷ ପାଇଁ ଦିଆହେଇଛି ସେଇ ଜିନିଷର ବ୍ୟବହାର ହେବା କଥା। ସୋ ଯୋଉମାନେ କରିନାହାନ୍ତି ସେମାନଙ୍କର ଅଗେନ୍ଷ୍ଟରେ ବିଏମସି ଆପଣ ଦେଖିବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।